ବିଜନେସ୍ ଖବର ବିଜନେସ୍ ବାଇଟ୍ସକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବଜାର ହାଲଚାଲ, ଅର୍ଥନୀତି, ସେୟାର ମାର୍କେଟ ଆଉ ବିଜନେସ୍ ପର୍ସନାଲିଟିଙ୍କ ମେସେଜ ସହ ଅପଡେଟ୍ ପ୍ରଡକ୍ଟ, ଟଙ୍କାର ଏକ୍ସଚେଞ୍ଜ ରେଟ୍, ଫୁଏଲ୍ ଆଉ ଗୋଲ୍ଡ ସିଲଭରର ଭାଉ, ଟ୍ରେଣ୍ଡିଂରେ କେଉଁ ଗ୍ୟାଜେଟ୍, ବିଜନେସ୍ ଟାଇକୁନ୍ ଆଉ ଟପ୍ ଡିଲ୍, ସର୍ଟକଟ୍ରେ ବେପାର ବାଣିଜ୍ୟର ସବୁ ଖବର ଦେବ ଆମର ଏହି ନୂଆ ଏପିସୋଡ ବିଜନେସ୍ ବାଇଟ୍। 7.8 ପ୍ରତିଶତରେ ପହଞ୍ଚିଲା ଭାରତର ଜିଡିପି। ଗତ ବର୍ଷେ ଭିତରେ ଏହା ସବୁଠାରୁ ଅଧିକ। ଲଗାତାର ଦୁଇ କ୍ୱାର୍ଟର ଧରି ଜିଡିପି ବୃଦ୍ଧି ପାଉଛି। ପ୍ରଥମ କ୍ୱାର୍ଟର ଅର୍ଥାତ୍ 2022-23ରେ ଏପ୍ରିଲରୁ ମେ ଭିତରେ ଜିଡିପି 13.1% ରହିଥିଲା। ଜୁଲାଇରୁ ସେପ୍ଟେମ୍ବରରେ 6.3, ଅକ୍ଟୋବରରୁ ଡିସେମ୍ବରରେ 4.4 ଓ ଜାନୁଆରୀରୁ ମାର୍ଚ୍ଚରେ 6.1 ଏବଂ ଏବେ ଭାରତର ଜିଡିପି 7.8 ପ୍ରତିଶତରେ ପହଞ୍ଚିଛି। ସର୍ଭିସେସ୍ ସହିତ ପ୍ରାଇଭେଟ୍ କନଜମ୍ପସନ୍, ନିଶ୍ଚିତ ବିକାଶ ଭଳି କାରଣ ଯୋଗୁଁ ଭାରତର ଅର୍ଥନୀତି ଦ୍ରୁତ ଅଗ୍ରଗତି କରୁଛି। ଭାରତର ଇକୋନୋମି ବର୍ତ୍ତମାନ ହାଇ ଇନଫ୍ଲାସନ ବା ଦରଦାମ ବୃଦ୍ଧି ସ୍ଥିତିରେ ରହିଛି। ନିଅଣ୍ଟିଆ ବର୍ଷା ଦରଦାମ ବୃଦ୍ଧିର ଆଶଙ୍କାକୁ ବଢ଼ାଇ ଦେଇଛି। ଗୋପାଳପୁରରେ ହେବ ଓଡ଼ିଶାର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଓ green ammonia plant. Tata Steel Special Economic Zone ଶିଳ୍ପ ପାର୍କରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା କରିବ ଅକ୍ଷୟ ଶକ୍ତି କମ୍ପାନୀ ଏସିଏମ୍ଇ ଗ୍ରୁପ୍। ଭୁବନେଶ୍ୱରରେ ଉଭୟ କମ୍ପାନୀ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ରାଜ୍ୟ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ଉପସ୍ଥିତିରେ ଟାଟା ଷ୍ଟିଲ୍ ସେଜ୍ର ପରିଚାଳନା ନିର୍ଦ୍ଦେଶକ ମଣିକାନ୍ତ ନାୟକ ଓ ଏସିଏମ୍ଇ ଗ୍ରୁପର ଚିଫ୍ ଅପରେଟିଂ ଅଫିସର ସନ୍ଦୀପ କଶ୍ୟପଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହା ମୁତାବକ ଏସିଏମ୍ଇ କ୍ଲିନ୍ ଏନର୍ଜି ଟାଟା ଷ୍ଟିଲ୍ ସେଜ୍ର 343 ଏକର ଜମିରେ ସ୍ଥାପନ ହେବ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। 1.3 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରତିଷ୍ଠା ଲାଗି 58,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଏସିଏମ୍ଇ ଏନର୍ଜି। 2ରୁ 2.5 ବର୍ଷ ମଧ୍ୟରେ ଏହି ପ୍ଲାଣ୍ଟର ଉତ୍ପାଦନ ଆରମ୍ଭ ହେବ। ଡେମୋକ୍ରାସି, ଡେମୋଗ୍ରାଫି ଆଉ ଡାଇଭର୍ସିଟି ହେଉଛି ଭାରତର ଶକ୍ତି। ଏହି ଆଧାରରେ ଭାରତ ଚାରିଟି କ୍ଷେତ୍ର ଯଥା ଶକ୍ତି, କୃଷି ଓ ଖାଦ୍ୟ ସୁରକ୍ଷା, ଔଷଧ ଓ ସ୍ୱାସ୍ଥ୍ୟସେବା ତଥା ଡିଜିଟାଇଜେସନରେ ବ୍ୟାପକ ଅଗ୍ରଗତି କରିଛି। ନୂଆଦିଲ୍ଲୀଠାରେ ଆୟୋଜିତ B20 Summit India 2023ରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷା ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Friends, my dear friend and respected friend Chandrajit Banerjee has asked me to serve as a moderator for this.
ଉଭା ହୋଇଥିବା ଅତ୍ୟାବଶ୍ୟକତା ସହିତ ଶିକ୍ଷାକୁ ଯୋଡ଼ିବା ଶୀର୍ଷକ ଅଧିବେଶନରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, Bharat ସରକାର ଜଳବାୟୁ ପରିବର୍ତ୍ତନର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି।
So.
2070 ସୁଦ୍ଧା ଭାରତ ଶୂନ୍ୟ ଅଙ୍ଗାରକାମ୍ଳ ଲକ୍ଷ୍ୟ ହାସଲ କରିବା ସହିତ 2030 ସୁଦ୍ଧା ସୌରଶକ୍ତିରୁ ନିଜର 50% ଆବଶ୍ୟକତା ଭରଣ କରିବା ପାଇଁ ଲକ୍ଷ୍ୟ ରଖିଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଗବେଷଣାକୁ ପ୍ରୋତ୍ସାହିତ କରିବା ପାଇଁ ଜାତୀୟ ଗବେଷଣା ପ୍ରତିଷ୍ଠାନ ସ୍ଥାପନ କରାଯାଇଛି। ଜାତୀୟ ଶିକ୍ଷାନୀତି ମାଧ୍ୟମରେ କୋଡିଂ, ଏଆଇ, ସେମିକଣ୍ଡକ୍ଟର ଏବଂ ଡ୍ରୋନ୍ ଟେକ୍ନୋଲୋଜିରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ଆଧୁନିକ ଯୁଗର ଦକ୍ଷତା ଓ ଶିକ୍ଷା ପ୍ରଦାନ କରାଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। ଓଡ଼ିଶା ରିଅଲ ଇଷ୍ଟେଟ୍ ଆସୋସିଏସନ ପକ୍ଷରୁ ସ୍ଥାନୀୟ ମେଫେୟାର କନଭେନସନଠାରେ ଅନୁଷ୍ଠିତ ହୋଇଯାଇଛି ଇନୋଭେଟ୍ ରିଅଲ ଇଷ୍ଟେଟ୍ କନକ୍ଲେଭ୍। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀ, ଶିଳ୍ପ ବିଭାଗ ସଚିବ ହେମନ୍ତ ଶର୍ମା, ଓଆର୍ଏ ସଭାପତି ଶେଖ ମେରାଜୁଲ ହକ୍ ଯୋଗ ଦେଇଥିଲେ। ଦେଶର ଅର୍ଥନୀତି କ୍ଷେତ୍ରରେ ରିଅଲ ଇଷ୍ଟେଟ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। କୁଶଳୀ ଓ ଅଣକୁଶଳୀ ବର୍ଗରେ ଏହା ବୃହତ୍ ସଂଖ୍ୟକ ନିଯୁକ୍ତି ଯୋଡୁଛି। ଏହି କ୍ଷେତ୍ରର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଏହାକୁ ଶିଳ୍ପ ମାନ୍ୟତା ଦେବାକୁ ସରକାରଙ୍କ ପାଖରେ ଦାବି ହୋଇଆସିଛି ଏବଂ ଏବେ ସରକାର ଏ ଦିଗରେ କାମ କରୁଛନ୍ତି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହା ରାଜ୍ୟର ସବୁଠୁ ବଡ଼ ରିଅଲ ଇଷ୍ଟେଟ୍ କନକ୍ଲେଭ୍ ହୋଇଥିବା ବେଳେ ଏଥିରେ 200ରୁ ଉର୍ଦ୍ଧ୍ୱ ଡେଭଲପର, 300ରୁ ଉର୍ଦ୍ଧ୍ୱ ରିଅଲ ଇଷ୍ଟେଟ୍ ଏଜେଣ୍ଟ ଏବଂ ରାଜ୍ୟ ବାହାରୁ 100 ପ୍ରତିନିଧି ଯୋଗଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିଥିଲେ। ଚନ୍ଦ୍ରର ସାଉଥ ପୋଲରେ ପାଦ ରଖି ଇତିହାସ ରଚିଛି ଭାରତ। ଏପଟେ ଦେଶର ମହାକାଶ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ବଡ଼ ଧରଣର ଉଛାଲ ଆସିଛି। ରକେଟର କମ୍ୟୁନିକେସନ ଓ ନାଭିଗେସନରେ ବ୍ୟବହୃତ ଇଲେକ୍ଟ୍ରୋନିକ୍ସ ଉପକରଣରୁ ଆରମ୍ଭ କରି ମେଟାଲ ଗିୟର ପର୍ଯ୍ୟନ୍ତ ଉପକରଣ ଯୋଗାଇଥିବା 13ଟି କମ୍ପାନୀର ସେୟାର ମୂଲ୍ୟରେ ରେକର୍ଡ ଅଭିବୃଦ୍ଧି ଦେଖାଦେଇଛି। ଚଳିତ ସପ୍ତାହରେ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ 23% ବୃଦ୍ଧି ଘଟିଛି। ଚନ୍ଦ୍ରଯାନ 3ରେ L&T, ଗୋଦରେଜଠୁ ଆରମ୍ଭ କରି ହିମସନ୍ ଇଣ୍ଡଷ୍ଟ୍ରିଆଲ ସେରାମିକ୍ ଭଳି କମ୍ପାନୀଗୁଡ଼ିକର ବଡ଼ ଭୂମିକା ରହିଛି। ଭାରତରେ 400ରୁ ଉର୍ଦ୍ଧ୍ୱ କମ୍ପାନୀ ମହାକାଶ ପ୍ରଯୁକ୍ତି କ୍ଷେତ୍ରରେ କାମ କରୁଛନ୍ତି। ସେଲ୍ ସେଲ୍, ଦମଦାର ଅଫର, କଷ୍ଟମର ଆଟ୍ରାକ୍ଟ ବା ଭଲ କାରବାର। କେହି କେହି ବି କୁହନ୍ତି ରିଲେସନସିପ୍ ବିଲ୍ଡିଂ। ଠିକ୍ ସେହି ଧାରାରେ ପାର୍ବଣ ଆସିଲେ ଲାଗେ offer. Shopping season starts, wedding season ବି ଆରମ୍ଭ ହୋଇଯିବ।
ଆଉ ଏବେ ଯଦି ଆପଣ ସୁନା ରୂପା ଗହଣା କିଣିବାକୁ ଇଚ୍ଛୁକ, ଆଉ ଡେରି କରନ୍ତୁନି। ଓଡ଼ିଶା ତଥା ଭାରତର ପ୍ରମୁଖ ଆଉ ପପୁଲାର ଜୁଏଲାରୀ ବ୍ରାଣ୍ଡସ୍ ଏବେ ଦେଉଛନ୍ତି ଅଫର। କେଉଁଠି ଗଢ଼ା ମଜୁରୀ ଉପରେ ଡିସ୍କାଉଣ୍ଟ ତ ଆଉ କେଉଁଠି ଫ୍ରି ଗିଫ୍ଟ। ତେବେ କେଉଁ ବ୍ରାଣ୍ଡ ଦେଉଛି କେତେ ଅଫର, କେଉଁଠି ସପିଂ କଲେ ଆପଣ ଅଧିକ ଲାଭ ପାଇବେ, ଦେଖନ୍ତୁ ଏ ରିପୋର୍ଟ। ସୁନା ହେଉ, ରୂପା ବା ହୀରା, ଅନେକ ଲୋକଙ୍କ ଏହା ପ୍ରଥମ ପସନ୍ଦ। ମାତ୍ର ଲଗାତାର ଦର ବୃଦ୍ଧି ସାଧାରଣ ଲୋକଙ୍କ ବଜେଟକୁ ବିଗାଡ଼ି ଦିଏ। ଏବେ 22 କ୍ୟାରେଟ୍ ସୁନା ଦର 55,000 ପାର କରିଛି। ତେବେ ବଜେଟରେ ରହି ସୁନା କିଣିବାକୁ ଇଚ୍ଛୁକ ଗ୍ରାହକଙ୍କ ପାଇଁ ଖୁସିର ଖବର। ପ୍ରସିଦ୍ଧ ଗହଣା ଦୋକାନରେ ଲାଗିଛି ଅଫର। ଗଢ଼ା ମୂଲ୍ୟରେ ରିହାତିଠୁ ନେଇ ଫ୍ରି ଗିଫ୍ଟ ପର୍ଯ୍ୟନ୍ତ ଭଳିକି ଭଳି ଅଫର ଦେଉଛନ୍ତି ପପୁଲାର ବ୍ରାଣ୍ଡସ୍। ଗତ 19 ଜୁଲାଇରୁ ଖିମଜି ଜୁଏଲର୍ସ ପକ୍ଷରୁ ଗ୍ରାହକଙ୍କ ପାଇଁ ଭେଟି ଦିଆଯାଇଛି end of season sale. Hallmark ଯୁକ୍ତ ସୁନାରେ 70%, ହୀରାରେ 80% ଓ ରୂପା ଗହଣାର ଗଢ଼ା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ଏହା ବ୍ୟତୀତ ସ୍ୱିସ୍ ଏବଂ ଜାପାନିଜ୍ ଲକ୍ଜରୀ ୱାଚ୍ରେ 50% ପର୍ଯ୍ୟନ୍ତ ରିହାତି ଦିଆଯାଉଛି।
ମାର୍କେଟ ନିଶ୍ଚିତ ରୂପେ ଏଇଟା ଆମର ଅଫ୍ ସିଜନ୍ ଅଛି, ବଟ୍ ଫିର୍ ବି ଲୋକଙ୍କର ଫ୍ଲୋ ଯେଉଁଟା ରହୁଛି ସେଇଟା ନର୍ମାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମର ନୂଆ ନୂଆ କଲେକ୍ସନ୍ ଲଞ୍ଚ ବି ହେଇଛି। ଗୋଲ୍ଡ ଉପରେ ଆମର light weight jewellery show before 15 days ଆମେ ଲଞ୍ଚ କଲୁ, ସେ ଯେଉଁଟାକି 1 ଗ୍ରାମରୁ ଷ୍ଟାର୍ଟ କରିକି 10 ଗ୍ରାମ ପର୍ଯ୍ୟନ୍ତ ସବୁ ପ୍ରକାର, ମାନେ ଆପଣ 5-7 ଗ୍ରାମରେ ବି ନେକଲେସ୍ ଖୋଜିଲେ ପାଇବେ, ଯେଉଁଟାକି ଲୋକ ଆଜିକାଲି ଖୋଜୁଛନ୍ତି ଲାଇଟ୍ ୱେଟ୍ ଜୁଏଲାରୀ। ସେଇଟା ଆମେ ଲଞ୍ଚ କଲୁ, ତ ସେଇଟା ବି ଭଲ କଲେକ୍ସନ୍ ଅଛି, ଯେଉଁଟାକି ଲୋକ ପସନ୍ଦ କରିଛନ୍ତି। ଆଉ ଆପଣ ଯଦି ଆଗକୁ ପୂଜା ଅଛି, ଯେହେତୁ ନେକ୍ସଟ ମନ୍ଥରେ ଆସୁଛି ପୂଜା, ତ ତାକୁ ରଖି ବି ଆମର ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆମେ ଗୋଟେ ଆର୍ଟିଷ୍ଟିକ୍ ଶୋ ପ୍ଲାନ୍ କରୁଛୁ, ଯେଉଁଟାକି ଆମର ପ୍ରେଷ୍ଟିଜିୟସ୍ ଶୋ ମାଲାବାରର।
ଆମର ମାର୍କେଟରେ ଡାଇମଣ୍ଡର ବହୁତ ଫ୍ୟାନ୍ସି କଟ୍ ଡିଜାଇନ୍ସ ଉପରେ ବହୁତ ହି ଚାହିଦା ଅଛି, ଯେଉଁଥିପାଇଁ ଆମର ମାଲାବାର ସେଇ କୁ ଦୃଷ୍ଟିରେ ରଖିକିନା ସ୍ପାର୍କଲ୍ ଅଫ୍ ହେଭେନ୍ ଆମେ କଲେକ୍ସନ୍ ଲଞ୍ଚ କରୁଛୁ, ଯେଉଁଟାକି ବହୁତ ସୁନ୍ଦର, ବହୁତ ଲାଇଟ୍ ୱେଟ୍ରେ ଆପଣ 10ରୁ 12 ହଜାର ଭିତରେ ବହୁତ ଅନେକ ଗୁଡ଼ିଏ ରେଞ୍ଜ ପାଇବେ। ସେଟା ଷ୍ଟାର୍ଟିଂ ପ୍ରାଇସ୍, ପ୍ଲସ୍ 20,000 ଭିତରେ ୱାଇଡ଼ ଭେରାଇଟି ଅଛି। ତା ଭିତରେ ଆପଣଙ୍କର ଫିଙ୍ଗରିଂ ହଉ, ଇୟରିଂ ହଉ, ଇଭିନ୍ ଆମର ଟିକେ ତାଠୁ ଆଉ ଟିକେ 25,000 ରେଞ୍ଜରେ ଗଲେ ଅନୱାର୍ଡ଼ସ୍ ବ୍ରେସଲେଟ୍ସ ବି ଆରମ୍ଭ ହେଇଯାଉଛି।
ଦେଶର ଅନ୍ୟତମ ପରିଚିତ jewellery brand Joyalukkas life long free maintenance ଓ ଏକ ବର୍ଷ ମାଗଣା ଇନ୍ସୁରାନ୍ସ ପରି ସୁବିଧା ପ୍ରଦାନ କରି ଗ୍ରାହକ ମହଲରେ ଆଦୃତି ଲାଭ କରିଛି ଏହି ବ୍ରାଣ୍ଡ। ଏଠାରେ ଗ୍ରାହକମାନଙ୍କ ପାଇଁ ଚାଲିଛି ବୋନାଞ୍ଜା ଅଫର। ପୁରୁଣା ସୁନା ବଦଳରେ ପ୍ରତ୍ୟେକ ଗ୍ରାମ ଉପରେ ଅତିରିକ୍ତ 100 ଟଙ୍କା ଲେଖାଏଁ ଦିଆଯାଉଥିବା ବେଳେ ହୀରା ମୂଲ୍ୟ ଉପରେ 25% ଛାଡ଼ ଦିଆଯାଉଛି। ଅଗଷ୍ଟ 25ରୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଏହି ଅଫର ଚାଲୁ ରହିବ।
ଜୟଆଲୁକାସ ଭିଜିଟ୍ କରୁ। ଏମାନଙ୍କ ସର୍ଭିସ୍ ବହୁତ ଭଲ, ପ୍ଲସ୍ ସେମାନଙ୍କ ପାଖରେ ବହୁତ କଲେକ୍ସନ୍ସ ଅଛି। ମାନେ ଗୋଟେ ଟାଇମ୍ ଆସିବେ, ଫେରିକି ଯିବେନି, କିଛି ତ କିଛି ଗୋଟେ ପସନ୍ଦ ଆସିବ, ନେଇକି ଯିବେ। ଯେତେଥର ଆସିଛି କେବେ ଫେରିକି ଯାଇନି, ସବୁବେଳେ କିଛି ନା କିଛି ନେଇକି ଯାଇଛି। ପ୍ଲସ୍ ସେମାନଙ୍କର ଟାଇମ୍ ଟୁ ଟାଇମ୍ ଅଫର୍ ଆସେ। ମାନେ ବର୍ତ୍ତମାନ ତ ଗୋଟେ ତ ଅଫର୍ ଚାଲିଛି ତାଙ୍କର, 25% ଡାଇମଣ୍ଡ ଉପରେ ଅଫର୍ ଚାଲିଛି। ପ୍ଲସ୍ ତାଙ୍କର exchange, gold exchange, old gold ଏକ୍ସଚେଞ୍ଜରେ ବି ଅଫର୍ ଚାଲିଛି। ଆଜି ବି ଆସିଥିଲୁ, ଆଜି ବି କିଛି କିଣିକି ନେଇକି ଯାଇଛୁ। ପ୍ଲସ୍ ସ୍କିମ୍ସ ବି ଅଛି ଭଲ, ସେଠୁ ନେଇକି ଯାଉଛୁ।
ଏବେ ଆମର ଗୋଲ୍ଡରେ ଅଫର୍ ଚାଲିଛି, ଯେଉଁଟା ଓଲ୍ଡ ଗୋଲ୍ଡରେ ପର୍ ଗ୍ରାମ ଆପଣ ଯଦି ଏକ୍ସଚେଞ୍ଜ କରୁଛନ୍ତି, ପର୍ ଗ୍ରାମ ଆପଣଙ୍କୁ ₹100 ଏକ୍ସଟ୍ରା ମିଳୁଛି। ଦେନ୍ ଯେତେ ଗ୍ରାମ ବି ଏକ୍ସଚେଞ୍ଜ କରିବେ, ତା ହିସାବରେ ପର୍ ଗ୍ରାମ ₹100 ଏକ୍ସଟ୍ରା ମିଳୁଛି। ଆଣ୍ଡ ଡାଇମଣ୍ଡରେ ଆମର ଡାଇମଣ୍ଡ ଭ୍ୟାଲ୍ୟୁରେ ଯେଉଁଟା ଫ୍ଲାଟ୍ 25% ଅଫ୍ ଚାଲିଛି, ଆଉ ଆମର ଡାଇମଣ୍ଡ ଏକ୍ସଚେଞ୍ଜରେ 100% ଆପଣଙ୍କୁ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ମିଳୁଛି। ଦେନ୍ ସିଲଭର ବି ଜିରୋ ମେକିଂ ଅଫର୍ ଚାଲିଛି।
ଦେଶ ସ୍ୱାଧୀନ ପରଠୁ ସୁନା ଦରରେ ହୋଇଛି ବିଶାଳ ସଂଶୋଧନ। 76 ବର୍ଷ ପୂର୍ବେ 10 ଗ୍ରାମ ସୁନା ଦର ଥିଲା ମାତ୍ର 89 ଟଙ୍କା। ହେଲେ ଏବେ 55,000 ପାର କଲାଣି, ଯାହାକି ସର୍ବୋଚ୍ଚ ସ୍ତର। ଆଗକୁ ବି ଦର ବଢ଼ିବ, ଏଥିରେ ସନ୍ଦେହ ନାହିଁ। Bureau report, Prameya news 7 digital. Business ବାଇଟ୍ରେ ବିଜନେସ୍ ଲିଡରଙ୍କ କଥା, ଯିଏ ଦିଅନ୍ତି ଦିଶା। ସଂଘର୍ଷ ଆଉ ସଫଳତାର କାହାଣୀରେ ଅନେକ ଅଜଣା କଥା ଆଉ ଇନ୍ସପିରେସନ। ଆପଣ ଅନେକ ପ୍ରକାରର ସପିଂ ମାର୍ଟ ବିଷୟରେ ଶୁଣିଥିବେ, ଦେଖିଥିବେ। କେଉଁଠି କେବଳ ଗ୍ରୋସରୀ ଆଇଟମ୍ସ ମିଳିଥାଏ ତ କେଉଁଠି ପୁଣି ଗାର୍ମେଣ୍ଟ ଆଇଟମ୍ସ ମିଳିଥାଏ। କିନ୍ତୁ ଏମିତି ଏକ ମାର୍ଟ ଯେଉଁଠି କେବଳ ବ୍ୟାଗ୍ସ ମିଳିଥାଏ, ସ୍ପେସିଫିକାଲି ବ୍ୟାଗ୍ସକୁ ନେଇ ଏକ ସପିଂ ମାର୍ଟ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଏହି ଆଶ୍ଚର୍ଯ୍ୟ ଲାଗୁଥିବା କଥାକୁ ସତ କରି ଦେଖାଇଥିବା ବ୍ୟକ୍ତିତ୍ୱ ଆଜି ଏପିସୋଡ଼ରେ ଆମର ଅତିଥି ଅଛନ୍ତି। ସେ ହେଉଛନ୍ତି ପଣ୍ଡା ଟ୍ରାଭେଲ୍ସ ମାର୍ଟର ଓନର ମିଷ୍ଟର ଶିବପ୍ରସାଦ ପଣ୍ଡା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସାଉଁଟିବା ତାଙ୍କ ପର୍ସନାଲ ଆଉ ପ୍ରଫେସନାଲ ଲାଇଫର ଭେରିୟସ୍ ଇଣ୍ଟରେଷ୍ଟିଂ ଆସ୍ପେକ୍ଟସ୍। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁବି। ସାର୍, ଜାଣିବାକୁ ଚାହିଁବି, ବ୍ୟାଗ୍କୁ ନେଇ ଏକ ସପିଂ ମାର୍ଟ କେଉଁଠୁ ଆରମ୍ଭ ହୋଇଥିଲା, ଏ ସକ୍ସେସଫୁଲ୍ ଜର୍ଣ୍ଣି କେମିତି ଆଜି ଆପଣ ଆସି ପଣ୍ଡା ଟ୍ରାଭେଲ୍ସ ମାର୍ଟ ଭୁବନେଶ୍ୱରରେ ତିନି ତିନିଟି ଦୋକାନ ରହିଛି, କେମିତି ଏ ସକ୍ସେସଫୁଲ୍ ଜର୍ଣ୍ଣିର ଆରମ୍ଭ କେଉଁଠି ହେଇଥିଲା ଏବଂ ଆଜି ଏଇଠି ପହଞ୍ଚିବା କେମିତି ପହଞ୍ଚିଛନ୍ତି?
ଏଇ ପଣ୍ଡା ଟ୍ରାଭେଲ୍ ମାର୍ଟ ଏଇ ଯେଉଁ ଆରମ୍ଭ ହେଇଥିଲା, ଏଇଟା ମୋର ବାପା ଆରମ୍ଭ କରିଥିଲେ, ଯେଉଁଟାକି 1976ରୁ ଏଇଟା ଆମର ଆରମ୍ଭ ହେଇଥିଲା। ଆମର ଭୁବନେଶ୍ୱର ଓଲ୍ଡ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯେଉଁଠି ଥିଲା ଆପଣଙ୍କର, ମାନେ ବର୍ତ୍ତମାନ ତ ଲୋକ ଜାଣିନାହାନ୍ତି, ଓଲ୍ଡ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯେଉଁଠି ଷ୍ଟାର୍ଟ ଥିଲା, ସେଇଠୁ ଆମର ଷ୍ଟାର୍ଟ ହେଇଥିଲା ଦୋକାନ। ତ ବାପା ଆମର ଷ୍ଟାର୍ଟ କରିଥିଲେ 1976ରେ। ତ ମୁଁ ବିଜନେସ୍କୁ ଆସିଲି ବାପାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧାରୁ। ମୁଁ ଆସିଲି 1980 ମସିହାରେ ମୁଁ ହେଉଛି ବିଜନେସ୍କୁ ଆସିଲି ଏବଂ ସେଇ ଛୋଟିଆ ଆମର ଦୋକାନ ଥିଲା, ଆମର 150 ସ୍କୋୟାର ଫିଟ୍ର ହେଉଛି ଷ୍ଟୋର୍ ଥିଲା ଆମର ଓଲ୍ଡ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଭିତରେ। ତ ଆମେ ତାପରେ ମାର୍କେଟ ବିଲ୍ଡିଂରେ ଆମେ ହେଉଛି ସେତେବେଳେ ହେଉଛି କ'ଣ, ଯେଉଁ ଲୋକାଲ୍ ଲଗେଜ୍, ଆମର ଲୋକାଲ୍ ଲଗେଜ୍, ପ୍ଲାଇଉଡ଼୍ ର ବାକ୍ସ, ଲେଦରର ବାକ୍ସ, ଫୋମ୍ର ବ୍ୟାଗ୍ସ, ଏଇସବୁ ପ୍ରଡ଼କ୍ଟ ହେଉଛି ସେଇଠି ଆମର ବିକ୍ରି ହେଉଥିଲା। ଏବଂ ସେଇ ସମୟରେ ମଧ୍ୟ ଆମର ଇଣ୍ଡିଆରେ ଯେଉଁ VIP company, Aristocrat company and Safari company, ସେମାନେ ମଧ୍ୟ ସେଇ 77, 78ରେ ସେମାନେ କମ୍ପାନୀ ବି ଷ୍ଟାର୍ଟ ହେଇଥିଲା। ଏବଂ ସେତେବେଳେ ମଧ୍ୟ ଆମେ ଜଷ୍ଟ ତାଙ୍କ ସାଙ୍ଗରେ ବିଜନେସ୍ ବି ଷ୍ଟାର୍ଟ କରିଥିଲୁ ମଧ୍ୟ, ଛୋଟ ଛୋଟ କନସାଇନମେଣ୍ଟ ଛୋଟ ଛୋଟ ଆକାରରେ ଆମେ ଆଣିକି ରଖୁଥିଲୁ। ଆଣ୍ଡ ତାପରେ ହେଉଛି ଆମେ 1988 ମସିହାରେ ହେଉଛି ଆମେ ମାର୍କେଟ ବିଲ୍ଡିଂରେ ଗୋଟେ ଛୋଟ ଷ୍ଟୋର୍ କଲୁ, ଆରାଉଣ୍ଡ 500 ସ୍କୋୟାର ଫିଟ୍ର ଗୋଟିଏ ଷ୍ଟୋର୍ କଲୁ। ତ ସେଠି ମଧ୍ୟ ସିମିଲାରଲି ଆମେ ଯେଉଁ ବ୍ୟାଗ୍ସ, ଲୋକଙ୍କର ଯେଉଁ ଟ୍ରାଭେଲିଂ ପାଇଁ ଯାହା ବି ଦରକାର ଆମର, ମାନେ luggage, hand bags and bag, ଯାହା ବି ସ୍କୁଲ ବ୍ୟାଗ୍ସ ଏଇସବୁ ଦରକାର, ଆମେ ସେଇ ଜିନିଷ ମଧ୍ୟ ଆମେ ରଖିଲୁ ମଧ୍ୟ। ବ୍ରାଣ୍ଡେଡ଼ କମ୍ପାନୀର ଯେଉଁ ଯେଉଁ ବ୍ରାଣ୍ଡର ଆମର ଆଭେଲେବୁଲ୍ ହେଉଥିଲା ଆମର ସେତେବେଳେ, ଆମର ସେଇ ଆମର VIP, Aristocrat and Safari product ମଧ୍ୟ ରହୁଥିଲା ଆମର। ତ ତାପରେ ଟାଇମ୍ ଟୁ ଟାଇମ୍ ଯାହା ବି କମ୍ପାନୀର ଅପଗ୍ରେଡ଼ ହେଉଥିଲା, ଯେଉଁ ବି ନୂଆ ବି ବ୍ରାଣ୍ଡସ୍ ଆସୁଥିଲା, ଆମେ ତାପରେ ଆସ୍ତେ ଆସ୍ତେ ତାକୁ ମଧ୍ୟ ଆଡ଼୍ କରୁଥିଲୁ। ଆମେ ମାର୍କେଟ ବିଲ୍ଡିଂ ପରେ ଆମେ 1997 ମସିହାରେ ଆମେ ଅଶୋକ ନଗରରେ ଆମେ ଷ୍ଟାର୍ଟ କଲୁ। ସେଠି ହେଉଛି ଆରାଉଣ୍ଡ ଆମେ 3000 ସ୍କୋୟାର ଫୁଟ୍ର ଷ୍ଟୋରଟେ ଷ୍ଟାର୍ଟ କଲୁ। ସେଠି ମଧ୍ୟ ହେଉଛି ସେଇ ଟାଇମ୍ରେ ଆମେ 97ରେ ମଧ୍ୟ ସାମସୋନାଇଟ୍ ମଧ୍ୟ ଇଣ୍ଡିଆରେ ଲଞ୍ଚ କରିଥିଲା। ସେଇ ଟାଇମ୍ରେ ମଧ୍ୟ ଆମେ ଷ୍ଟୋର ଲଞ୍ଚ କରିବା ସହିତ ସାମସୋନାଇଟ୍ କମ୍ପାନୀର ପ୍ରଡ଼କ୍ଟ ମଧ୍ୟ ଆମେ ଆରମ୍ଭ ତା ସହିତ ଏକାଠି ଆମେ ଆରମ୍ଭ କରିଥିଲୁ। ତ ଆମେ ସବୁବେଳେ ଚେଷ୍ଟା କରୁ କି ଆମେ କଷ୍ଟମରଙ୍କୁ ଭଲ ପ୍ରଡ଼କ୍ଟ କେମିତି ସେମାନେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ପାଇପାରିବେ, ସେଇଟା ସବୁବେଳେ ଆମର ଫୋକସ୍ ରହେ। ଏବଂ ତା ସହିତ ଆମେ ଆଫ୍ଟର ସେଲ୍ ସର୍ଭିସ୍ ମଧ୍ୟ କେମିତି ଆମେ ତାଙ୍କୁ ଠିକ୍ସେ ଆମେ ଦେଇପାରିବୁ, ସେଇଟା ମଧ୍ୟ ଆମର ସବୁର ପ୍ରାୟୋରିଟି, ମୁଖ୍ୟ ଉଦ୍ଦେଶ୍ୟ ରହେ ଆମର ସବୁବେଳେ ଆମର।
ତେବେ ସାର୍, ଆପଣ କହୁଥିଲେ ଯେ କି 150 ସ୍କୋୟାର ଫିଟ୍ର ଗୋଟେ ଦୋକାନରୁ ଆରମ୍ଭ ହୋଇଥିଲା ଏବଂ ଆଜି 3000 ସ୍କୋୟାର ଫିଟ୍ର ଦୋକାନ। ଓଲ୍ଡ ବସଷ୍ଟାଣ୍ଡ ଭିତରେ ଗୋଟିଏ ଦୋକାନ ଥିଲା ଏବଂ ସେଠୁ ଆସି ଆଜି ତିନି ତିନୋଟି ଦୋକାନ। ପ୍ରତ୍ୟେକ ସକ୍ସେସଫୁଲ୍ ଜର୍ଣ୍ଣିରେ ନିହାତି ଭାବରେ ଅବଷ୍ଟାକଲ୍ସ ଥାଏ, ହର୍ଡଲ୍ସ ଥାଏ। ଆପଣଙ୍କୁ ସେମିତି କ'ଣ ବାଧା ବିଘ୍ନକୁ ଆପଣ ସଲ୍ଭ କରିକି ଆସିଛନ୍ତି? କ'ଣ ଅବଷ୍ଟାକଲ୍ସ ଆଉ ହର୍ଡଲ୍ସ ଥିଲା ଯାହାକୁ କି ଆପଣ କ୍ରସ୍ କରିକି ଆଜି ଗୋଟେ ଏତେ ସକ୍ସେସଫୁଲ୍ ଆଣ୍ଡ ଏଷ୍ଟାବ୍ଲିଶଡ ବିଜନେସ୍ କରିପାରିଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବିଜନେସ୍ ତ ବାଧା ବିଘ୍ନ ଆସିବ, ତ ତାକୁ ଆମକୁ ପାର କରିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ ମାନେ ଆମେ ଛୋଟ ଦୋକାନ ଓଲ୍ଡ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଭିତରେ ଥିଲୁ, ତାକୁ କେମିତି ଆମେ ବଡ଼ ଜାଗାକୁ ଆସିବୁ, ସେଥିପାଇଁ ମଧ୍ୟ ତା ସହିତ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟରୁ ନେଇକି ପ୍ରତ୍ୟେକ ଜିନିଷର, ପ୍ଲସ୍ ମ୍ୟାନ୍ ପାୱାରଠୁ ନେଇକି ସବୁ ଜିନିଷର ମାନେ ଇଏ ଅଛି। ତ ତା ଭିତରେ ବି ଆମର ଲକ୍ଷ୍ୟ ଥିଲା କି ଆମେ ଏଇ ଯେଉଁ ଲଗେଜ୍ ଇଣ୍ଡଷ୍ଟ୍ରିଜରେ ଅଛୁ, ତା ଦେହରେ କେମିତି ଆମେ ଗୋଟେ ଭଲ ପୋଜିସନରେ ରହିବୁ, ଯେଉଁଟାକି ଗୋଟେ ନ୍ୟାସନାଲ୍ ଲେବୁଲରେ ଆମେ କେମିତି ଆମେ ଇଏ ମାନେ କରିପାରିବୁ। ଆମେ ଚାହୁଁଛୁ କି ଆମର କଷ୍ଟମରମାନଙ୍କୁ କେମିତି ଆମେ ମେଟ୍ରୋ ସିଟି ମାନଙ୍କର ଯେଉଁ ଏକ୍ସପିରିଏନ୍ସ, ଯେଉଁ ପ୍ରଡ଼କ୍ଟ ରେଞ୍ଜ, ସବୁ ଜିନିଷ ଆମେ ଦେଇପାରିବୁ। ତ ସେଇଟା ହେଲା ଆମର ସବୁବେଳେ ପ୍ରାୟୋରିଟି ରହୁଛି।
ବର୍ତ୍ତମାନ ଡିଜିଟାଲ ସପିଂର ଜମାନା ଆସିଛି ଏବଂ ଅନଲାଇନ୍ ସପିଂ ଆସିବା ପରେ ମୋଷ୍ଟଲି ଅଫଲାଇନ୍ ଷ୍ଟୋର୍ ଗୁଡ଼ିକ ବହୁତ କ୍ଷତି ସହିଥିଲା ଏବଂ ଇମ୍ପାକ୍ଟେଡ୍ ହେଇଥିଲା ଆଟଲିଷ୍ଟ ଆମେ କହିପାରିବା। ତେବେ ଏଇ ଯେଉଁ ଅନଲାଇନ୍ର କମ୍ପିଟିସନ୍ ରହିଛି, ତାକୁ ମିଟ୍ କରିବା ପାଇଁ ଆପଣ କ'ଣ ପରିବର୍ତ୍ତନ ଆଣିଛନ୍ତି? ଆପଣଙ୍କ ଅଫଲାଇନ୍ ଷ୍ଟୋର୍ ଉପରେ ବା ପଣ୍ଡା ଟ୍ରାଭେଲ୍ସ ମାର୍ଟ ଉପରେ କ'ଣ ଇଫେକ୍ଟ ରହିଛି?
ଦେଖନ୍ତୁ, ଅନଲାଇନ୍ ଆଣ୍ଡ ଆମର ଯେଉଁ ବଡ଼ ଲାର୍ଜ ଫର୍ମାଟ୍ ଷ୍ଟୋର୍, ମଲ୍ ଏସବୁ ରହିବ। ଆଣ୍ଡ ତା ଭିତରେ ମଧ୍ୟ ଆମେ କେମିତି ଆମର କଷ୍ଟମରମାନଙ୍କୁ ପ୍ରଡ଼କ୍ଟ ଆଣ୍ଡ ସର୍ଭିସ୍, ପ୍ରାଇସ୍ ଯେଉଁଟାକି ଆମେ ଦେଇପାରୁ, ସେଇଟା ସବୁବେଳେ ଆମେ ହେଉଛି ଇଏ କରୁଛୁ। କମ୍ପିଟିସନ୍ ଏସବୁ ତ ରହିବ ଆଣ୍ଡ କମ୍ପିଟିସନ୍ ରହିବା ଭଲ, କମ୍ପିଟିସନ୍ କୌଣସି ଅସୁବିଧା ନାହିଁ। ଆଣ୍ଡ ତା ଭିତରେ ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଆମେ ଆମର କଷ୍ଟମରମାନଙ୍କୁ କେମିତି better product, quality product with reasonable ପ୍ରାଇସ୍ରେ ଆଣ୍ଡ ଡିଫରେଣ୍ଟ ଟାଇପ୍ର କ୍ୟାଟେଗୋରୀର କଷ୍ଟମରମାନଙ୍କ ପାଇଁ ମଧ୍ୟ ଆମେ ପ୍ରତ୍ୟେକ ପ୍ରାଇସ୍ ପଏଣ୍ଟର ପ୍ରଡ଼କ୍ଟ ରଖୁଛୁ। ଇଭିନ୍ ମାନେ ଧରନ୍ତୁ ଲଗେଜରେ, ଆପଣଙ୍କର ଧରନ୍ତୁ ଲଗେଜରେ ଆମର ଷ୍ଟାଣ୍ଡାର୍ଡ଼ ବ୍ରାଣ୍ଡେଡ଼ କମ୍ପାନୀର ଆପଣଙ୍କର ଧରନ୍ତୁ 2000 ରୁପିଜ୍ରୁ ନେଇକି ମଧ୍ୟ ଆମର ଆରାଉଣ୍ଡ 50,000 ରୁପିଜ୍ ମଧ୍ୟ ପ୍ରଡ଼କ୍ଟ ରହୁଛି। ସିମିଲାରଲି ବ୍ୟାଗ୍ସରେ ମଧ୍ୟ ଆପଣଙ୍କର 500 ରୁପିଜ୍ରୁ ନେଇକି ମଧ୍ୟ ଆରାଉଣ୍ଡ 10,000 ରୁପିଜ୍ ମଧ୍ୟ ବ୍ୟାଗ୍ ପାଇପାରୁଛନ୍ତି। ତେଣୁ ପ୍ରତ୍ୟେକ ଟାଇପ୍ର କଷ୍ଟମରମାନଙ୍କ ପାଇଁ ମଧ୍ୟ ଆମେ ପ୍ରଡ଼କ୍ଟ ରଖିଛୁ। ତେଣୁ ଆଣ୍ଡ ପ୍ରାଇସ୍ ମଧ୍ୟ ହେଉଛି କମ୍ପାରିଜନ୍, ଯେଉଁ ଅନଲାଇନ୍ର ପ୍ରାଇସ୍ ପଏଣ୍ଟ ସାଙ୍ଗରେ ଆମେ ମ୍ୟାଚ୍ କରିକି ମଧ୍ୟ ଆମେ ପ୍ରଡ଼କ୍ଟ ଦେଉଛୁ। ଆମର କୌଣସି ଜିନିଷ ସାଙ୍ଗରେ ଆମର କମ୍ପାରିଜନ୍ରେ ଆସିବନି କି ଆମର ମାନେ ଅନଲାଇନ୍ ଅପେକ୍ଷା ଆମ ଅପେକ୍ଷା ଅନଲାଇନ୍ ଆମର ଚିପରରେ ମିଳୁଛି ବୋଲି। କଷ୍ଟମର ଆମକୁ ପ୍ରାଇସ୍ ବି ଚେକ୍ କରିପାରନ୍ତି କୌଣସି ଜିନିଷ ଆମକୁ ଏଥିରେ। ଆମେ ସେଇ ଜିନିଷଟା ସବୁବେଳେ ଆମେ ଇଏ କରୁଛୁ, କଷ୍ଟମରଙ୍କର ଭ୍ୟାଲ୍ୟୁ ଫର୍ the money, ଆମେ ସେଟାକୁ ସବୁବେଳେ ପ୍ରାୟୋରିଟି ଦେଇକି ଇଏ କରୁଛୁ। ୟାର ମେନ୍ ସକ୍ସେସ୍ ହେଲା ଆମେ ଆମର ସବୁ ପ୍ରତ୍ୟେକ ଜିନିଷ ଟ୍ରାନ୍ସପାରେନ୍ସି ଆମେ ରଖୁ, ଆମେ କ୍ଲାରିଟି ଆମେ ରଖୁ ସବୁ ଜିନିଷରେ। ତେଣୁ ଆମେ ସବୁବେଳେ ଆମର ଇଭିନ୍ ଆମର ୟାର ବ୍ୟାକ୍ ଏଣ୍ଡରେ ଆମର ଯେଉଁ ଟିମ୍ ଅଛନ୍ତି, ଆମର ଟିମ୍ ଆମର ତ ସେମାନେ ବି ଆମର ୟାର ଯେଉଁ ୟା ଧର ଗୋଟେ ମେନ୍ ବଡ଼, ଖାଲି ମୁଁ ଏଠି କରୁଛି ଇଏ ନାହିଁ, ବଟ୍ ଏ ପଛରେ ଅନ୍ୟମାନେ ମଧ୍ୟ ଆହୁରି 100 ଜଣ ଲୋକ ବ୍ୟାକ୍ ଏଣ୍ଡରେ ଅଛନ୍ତି ମଧ୍ୟ। ଆଣ୍ଡ ତାଙ୍କର ଏଫର୍ଟସ୍ ଆଣ୍ଡ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ପ୍ରତି ତାଙ୍କର ଯେଉଁ ଇଏ ରହୁଛି ଆମର, ତ ସେଇଟା ସବୁଠୁ ବଡ଼ ଜିନିଷ। ତେଣୁ ଆମେ ସବୁବେଳେ ଚାହୁଁ ୱିନ୍ ୱିନ୍, ଆମର ଏମ୍ପ୍ଲୟ ସମସ୍ତେ କେମିତି ଆମେ ଖୁସିରେ ରହିବେ, ଆମର କଷ୍ଟମର ବି ଆମର ଖୁସିରେ ରହିବେ, ଆମର ଏମ୍ପ୍ଲୟ ବି ଖୁସିରେ ରହିବେ ଆଣ୍ଡ ଅର୍ଗାନାଇଜେସନ୍ ଆମର ଡେଭଲପ୍ ହେବ। ତ ସେଇଟା ଆମର ସବୁଠୁ ପ୍ରାୟୋରିଟି ଆମର ରହୁଛି ଆମର। ଆଣ୍ଡ ସେଇଟା ହେଲା ଆମର ମେନ୍ ଜିନିଷ ରହୁଛି।
ତେବେ ସାର୍, ଆପଣ କହୁଥିଲେ ଯେ କି ଆପଣଙ୍କ ବାପା ଏଇ ବିଜନେସ୍ ଆରମ୍ଭ କରିଥିଲେ, ସେତେବେଳେ ନିହାତି ଭାବରେ କମ୍ପାରେଟିଭଲି ବହୁତ ଛୋଟ ଥିଲା। ସେତେବେଳେ କେତେ ଜଣ ଏମ୍ପ୍ଲୟିକୁ ନେଇ ଆରମ୍ଭ କରିଥିଲେ ଏବଂ ଆଜି ଏତେ ଜଣ ଏମ୍ପ୍ଲୟିଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ପ୍ରଦାନ କରିଛନ୍ତି, ଏତେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରି କେତେ ସାଟିସ୍ଫ୍ୟାକ୍ସନ୍ ପାଇଛନ୍ତି ଆପଣ ନିଜେ ଏବଂ ବର୍ତ୍ତମାନ ପଣ୍ଡା ଟ୍ରାଭେଲ୍ସ ମାର୍ଟର ପରିବାର କେତେ ଜଣଙ୍କୁ ନେଇ ଅଛି?
ସେତେବେଳେ ଆମର ଆରାଉଣ୍ଡ ପାଞ୍ଚ ଜଣ ପିଲାଙ୍କ ଟିମ୍ରେ ହେଉଛି ଷ୍ଟୋରରେ। ବର୍ତ୍ତମାନ ପାଖାପାଖି ଆରାଉଣ୍ଡ ଆମର 100+ ଏମ୍ପ୍ଲୟି ବର୍ତ୍ତମାନ ଅଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଆମର ଯେଉଁ ମାନେ ପୁରୁଣା ଏମ୍ପ୍ଲୟି ମଧ୍ୟ, ଆମର ସେତେବେଳର ଏମ୍ପ୍ଲୟି ମଧ୍ୟ ଆରାଉଣ୍ଡ ଦୁଇ ଜଣ ତିନି ଦୁଇ ଜଣ ବି ଅଛନ୍ତି ବର୍ତ୍ତମାନ। ଆଣ୍ଡ ସବୁ ଆମର ଏମ୍ପ୍ଲୟି ମାନଙ୍କର ମାନେ କିଏ ବି 20 ବର୍ଷ, 25 ବର୍ଷ ଏଇ ଟାଇପ୍ର ବି ସେମାନେ ଲଙ୍ଗ ଆସୋସିଏସନ୍ ଆମ ସାଙ୍ଗେ ମଧ୍ୟ ବର୍ତ୍ତମାନ ବି ଅଛନ୍ତି ମଧ୍ୟ ବର୍ତ୍ତମାନ।
ତେବେ ଜାଣିବାକୁ ଚାହିଁବି, ଆଗାମୀ ଦିନରେ ଆପଣ ପଣ୍ଡା ଟ୍ରାଭେଲ୍ସ ମାର୍ଟକୁ କେଉଁଠି ଦେଖୁଛନ୍ତି ବା ଫ୍ୟୁଚର ଭେଞ୍ଚର୍ସ କ'ଣ ରହିଛି? In next 5 years, where do you see yourself?
ତ ଆମେ ଆଗକୁ ଓଡ଼ିଶା ଭିତରେ ହେଉଛି ଏକ୍ସପାଣ୍ଡ କରିବାକୁ ପ୍ଲାନ୍ କରିଛୁ। ନିୟର ଫ୍ୟୁଚରରେ ଆରାଉଣ୍ଡ ଆଟଲିଷ୍ଟ ମାନେ ୱିଦିନ୍ 3 ବର୍ଷ ଭିତରେ ଆମେ ଚାହୁଁଛୁ ଆଟଲିଷ୍ଟ ମିନିମମ୍ ପାଞ୍ଚଟା ଷ୍ଟୋର୍ କରିବାକୁ ଆମେ ଚାହୁଁଛୁ। ଭୁବନେଶ୍ୱର ଡିଫରେଣ୍ଟ ମେନ୍ ଟାଉନ୍ ମାନଙ୍କରେ, ସିଟି ମାନଙ୍କରେ କରିବାକୁ ଆମେ ଚାହୁଁଛୁ, ପ୍ଲାନ୍ କରିଛୁ ବର୍ତ୍ତମାନ।
ନିଶ୍ଚିତ ଭାବରେ ସାର୍, ଗୋଟେ କମେଣ୍ଡେବଲ୍ ଜର୍ଣ୍ଣି କୁହାଯାଇପାରିବ 1976ରୁ ଆସି 2023। ଆମେ ଆଶା କରିବୁ ଏ ଜର୍ଣ୍ଣି ଆହୁରି ବହୁତ ବହୁତ ଆଗକୁ ଯାଉ। ଜଗତନାଥ ଜଗନ୍ନାଥ ସବୁବେଳେ ଆପଣଙ୍କର ଏଇ ବିଜନେସ୍କୁ ଆପଣଙ୍କୁ ବହୁତ ଆଗକୁ ନେଇଯାଆନ୍ତୁ ଏବଂ ଆପଣଙ୍କ ଇମ୍ପୋର୍ଟାଣ୍ଟ ସମୟ ଭିତରୁ, ଆପଣଙ୍କ ଡିଫିକଲ୍ଟ ଲାଇଫଷ୍ଟାଇଲ୍ ଭିତରୁ ଆମକୁ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମାର୍କେଟ ହାଲଚାଲ। ଏ ସପ୍ତାହରେ ସୁନା ଦର କେତେ? ପେଟ୍ରୋଲ ଡିଜେଲ ଦର ବଢ଼ିଛି ନା କମିଛି? ଡଲାର ଆଉ ପାଉଣ୍ଡ ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କେତେ? ଆଉ ସେନ୍ସେକ୍ସର ସ୍ଥିତି କ'ଣ? ଏପିସୋଡ ଶେଷରେ ଲାଟେଷ୍ଟ ଗ୍ୟାଜେଟ୍, ମାନେ ମାର୍କେଟକୁ ଏବେ ଏବେ ଆସିଥିବା ନୂଆ ଗ୍ୟାଜେଟ୍ର ଅପଡେଟ୍ସରେ ଲାଟେଷ୍ଟ ଲଞ୍ଚ।
ଲଞ୍ଚ ହେଲା ସାଉମିର ପ୍ରଥମ foldable phone Xiaomi Mix Fold 3। Samsung ଏବଂ ଗୁଗଲ ପିକ୍ସେଲ ପରି ଏହି ଫୋନ୍ ମଧ୍ୟ ନୋଟବୁକ୍ ଭଳି ଫୋଲ୍ଡ ହୋଇପାରିବ। ଫୋଲ୍ଡିଂ ଅବସ୍ଥାରେ ଏହି ଫୋନ୍ର ମୋଟେଇ 10.86 mm ଏବଂ ସାଧାରଣ ସମୟରେ 5.26 mm। ଏଥିରେ flagship hardware Qualcomm Snapdragon 8 Gen 2 SoC ଭଳି ଫିଚର୍ସ ରହିଛି। ମୁନ୍ ସ୍ୟାଡୋ ବ୍ଲାକ୍ ଏବଂ ଜିଙ୍ଗିଆଓ ଗୋଲ୍ଡ ଆଦି ଦୁଇଟି କଲର ଅପସନ୍ ଦିଆଯାଇଛି। ଏଥିରେ 6.65 inch AMOLED display, 8.025 inch main display, 2600 nits peak brightness ଓ 2160 into 1916 pixel resolution ପରି ଫିଚର୍ସ ରହିଛି। ରିୟର କ୍ୟାମେରା ପାଇଁ ପୁଣି ଲେଇକା ସହ ପାର୍ଟନର କରିଛି ସାଉମି। ବିଭିନ୍ନ ମଡେଲ ଅନୁଯାୟୀ ଏହାର ବଜାର ମୂଲ୍ୟ ଭାରତୀୟ ମୁଦ୍ରାରେ 1,03,000ରୁ 1,26,000 ମଧ୍ୟରେ ରହିଛି। ଭାରତୀୟ ବଜାରକୁ ଆସିଲା Pebble Game of Throne smart watch। ଏଥିରେ 1.43 ଇଞ୍ଚର ଏମୋଲେଡ୍ ଡିସପ୍ଲେ ରହିଛି, ଯାହା ସବୁବେଳେ ଅନ୍ ମୋଡ୍ରେ ରହିବ। ଜିଓଟି ଭଳି ଏଥିରେ ଇଣ୍ଟରାକ୍ଟିଭ୍ ୱାଚ୍ ଫେସେସ୍ ସହ ଲେଦର ଷ୍ଟ୍ରାପ୍ ଦିଆଯାଇଛି। ବ୍ଲୁଟୁଥ୍ ଦ୍ୱାରା ସ୍ମାର୍ଟଫୋନ୍ କନେକ୍ଟିଭିଟି ସହ ସ୍ପୋର୍ଟସ୍ ଓ ଫିଟନେସ୍ ସମ୍ବନ୍ଧୀୟ ଅନେକ ଫିଚର ଏଥିରେ ରହିଛି। 250 mAh battery ଯୋଗୁଁ ଏହା ଥରେ ଚାର୍ଜ ହେଲେ 7 ଦିନ ପର୍ଯ୍ୟନ୍ତ କାମ କରିପାରିବ। ଏହାର ସେଲିଂ ପ୍ରାଇସ୍ 12,999 ରହିଥିବା ବେଳେ ଏବେ ଅଫରର ପ୍ରାଇସ୍ 5499 ଟଙ୍କା ରହିଛି। ବ୍ଲାକ୍, ଗୋଲ୍ଡ ଓ ଗ୍ରେ କଲରରେ ଉପଲବ୍ଧ ଏହି ସ୍ମାର୍ଟ ୱାଚ୍କୁ ପେବଲର ୱେବସାଇଟ୍ କିମ୍ବା ଆମାଜନରୁ କିଣିହେବ। ଭାରତର ହୋମଗ୍ରୋନ୍ ବ୍ରାଣ୍ଡ ନଏଜ୍ ଲଞ୍ଚ କରିଛି ଏହାର ପ୍ରଥମ ୱେୟାରଲେସ୍ ଇୟରବଡ୍। ଏହି ମଡେଲର ନାଁ ରହିଛି Noise Buds BS102 Neo। ଏହାକୁ ଥରେ ଚାର୍ଜ କରି ପ୍ରାୟ 40 ଘଣ୍ଟା ଧରି ବ୍ୟବହାର କରିହେବ। Carbon black, olive green, ice blue, pearl pink ଓ ସଫ୍ଟ ଲାଇଲାକ୍ ପରି ପାଞ୍ଚଟି ପ୍ରିମିୟମ୍ କଲରରେ ଉପଲବ୍ଧ। ଏହାର ଦାମ ମାତ୍ର 999 ଟଙ୍କା ରହିଛି। ଏହି ଇୟରବଡ୍ସରେ ରହିଛି ଇନଷ୍ଟା ଚାର୍ଜ ଟେକ୍ନୋଲୋଜି, ଯାହା ମାତ୍ର 10 ମିନିଟ୍ ଚାର୍ଜରେ 120 ମିନିଟ୍ ପ୍ଲେ ଟାଇମ୍ ପ୍ରଦାନ କରିବ। କ୍ୱାଡ୍ ମାଇକ୍ ଇଏନ୍ସି ଏବଂ 11 mm ଡ୍ରାଇଭର ବ୍ୟବହାର ହୋଇଥିବାରୁ ଏଥିରେ ଏକ୍ସେପସନାଲ ସାଉଣ୍ଡ କ୍ୱାଲିଟି ଏକ୍ସପିରିଏନ୍ସ କରିହେବ।
ଆଜି ତ ସମୟ ସରିଛି। ବିଜନେସ୍ ବାଇଟ୍ସକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ୍ ସହ। ନମସ୍କାର।